ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ନୂଆଁ-ଓ କାର୍ଯ୍ୟକ୍ରମର ନବମ ଦିନରେ ଶ୍ରୀମତୀ କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଭାପତି, ସମ୍ବଲପୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ନିଜେ ଛାତ୍ରୀ ଥିବା ସମୟର କେଶାଇବାହାଲ କଲେଜ ଓ ଆଜିର କେଶାଇବାହାଲ କଲେଜର ସୁନ୍ଦର ପରିବେଶ ବିଷୟରେ କହିଥିଲେ। ଛାତ୍ରଛାତ୍ରୀମାନେ ଆଗକୁ ଆସି ନିଜ ନିଜ ପ୍ରତିଭାର ପ୍ରଦର୍ଶନ କରିବା ପାଇଁ ସେ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବରେ କେଶାଇବାହାଲ ସରପଞ୍ଚ ବନେଶ୍ୱର ନାୟକ, ଅଧ୍ୟକ୍ଷ ଦୟାସାଗର ପ୍ରଧାନ, ନୋଡାଲ ଅଫିସର ହରେଶ ସାହୁ, ବିନୋଦ ବିହାରୀ ପୃଷେଠ, ନମିତା ନାୟକ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଦୟାସାଗର ପ୍ରଧାନ ନୂଆଁ-ଓ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଉତ୍ସାହିତ କରିଥିଲେ। ର୍ୟାମ୍ପ ୱାକ୍ ପ୍ରତିଯୋଗିତାରେ ଆକାଂକ୍ଷା ତ୍ରିପାଠୀ, ସନ୍ଧ୍ୟା ଜସୱାଲ, ସାନ୍ଧ୍ୟ ନାୟକ, ଇପ୍ସିତା ପାଣ୍ଡେ, ବବିତା ପାତ୍ର, ଲୋପାମୁଦ୍ରା ଗୋପାଲ, ଅନୁଷ୍କା ପଟେଲ, ଖୁସି ଦଶଭାୟା, ଭାଗ୍ୟଶ୍ରୀ ଦାସ, ସୁଷମା କିଷାନ ପ୍ରମୁଖ ଅତି ଉଚ୍ଚକୋଟୀର ପ୍ରତିଭା ପ୍ରଦର୍ଶନ କରି ମୁଖ୍ୟ ଅତିଥି ଶ୍ରୀମତୀ କୁମୁଦିନୀ ନାୟକଙ୍କଠାରୁ ମାନପତ୍ର ଗ୍ରହଣ କରିଥିଲେ। ଅଧ୍ୟାପିକା ଅଞ୍ଜଳି ପଟେଲ, ମନୀଷା ବେହେରା, ମଞ୍ଜରୀ ସିଂ, ରୀତାଞ୍ଜଳି ବେହେରା, ଆରତୀ ବେହେରା ପ୍ରମୁଖ ବିଚାରମଣ୍ଡଳୀ ହିସାବରେ ଫ୍ୟାସନ ଶୋ ପରିଚାଳନା କରିଥିଲେ। ଶେଷର ମୁଖ୍ୟ ନୋଡାଲ ଅଫିସର ହରେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।